ଅସ୍ଥିରତା ବଳୟରେ ପାକିସ୍ତାନ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁଙ୍କୁ ମୁକ୍ତି ଦାବିରେ ସାରା ଦେଶରେ ଜାରି ରହିଛି ଉତ୍ତେଜନା। ପାକିସ୍ତାନ ତେହରିକ ଇନସାଫର କର୍ମୀମାନେ ଗତ ରବିବାର ବିଶାଳ ବିକ୍ଷୋଭ କରିବା ପରେ ସାମୟିକ ଭାବେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ସେପଟେ ୧,୦୦୦ରୁ ଅଧିକ ପିଟିଆଇ କର୍ମୀଙ୍କୁ ପୋଲିସ ଗିରଫ କରିଥିବା ଅଭିଯୋଗ ହୋଇଛି। ଦୁର୍ନୀତି ଅଭିଯୋଗ କ୍ରମେ ଗତ ଅଗଷ୍ଟ 2023ରୁ ଜେଲରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁ। ତାଙ୍କ ବିରୋଧରେ ୧୫୦ରୁ ଅଧିକ ମାମଲା ରୁଜୁ ହୋଇଛି। ସେଥିରେ ରହିଛି ଦେଶଦ୍ରୋହ, ଦୁର୍ନୀତି ଅଭିଯୋଗ ଭଳି ମାମଲା। ଗତ ରବିବାର ହଜାର ହଜାର ପିଟିଆଇ କର୍ମୀ ଇମରାନଙ୍କ ପତ୍ନୀ ବୁଶରା ବିବିଙ୍କ ନେତୃତ୍ୱରେ ଇସଲାମାବାଦ ଅଭିଯାନ କରିବା ପରେ ଦେଶରେ ସୃଷ୍ଟି ହୋଇଥିଲା ହଇଚଇ। ଏକ ଟ୍ରଷ୍ଟ ଜରିଆରେ ଇମରାନ ଓ ପତ୍ନୀ ବୁଶରା ଜମି ହାତେଇବା, ଆତଙ୍କବାଦ ସହ ସମ୍ପର୍କ, 2022 ରାଷ୍ଟ୍ରୀୟ ଗୋପନ ତଥ୍ୟକୁ ଖୁଲାସା କରିବା, ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକ୍ରି କରିବା ଆଦି ଅଭିଯୋଗ କ୍ରମେ ଇମରାନଙ୍କୁ କରାଯାଇଥିଲା ଗିରଫ। ଇସଲାମାବାଦରେ ଇଣ୍ଟରନେଟ୍ ସେବା ରଦ୍ଦ କରାଯାଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ କରିଛନ୍ତି ପ୍ରଧାନମନ୍ତ୍ରୀ ସେହବାଜ ସରିଫ।